ନୂଆ ସମ୍ରାଟ। ବକିଂହାମ ପ୍ୟାଲେସକୁ ମିଳିଛି ନୂଆ ଶାସକ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ ରାଜା ହୋଇଛନ୍ତି ପ୍ରିନ୍ସ ଚାର୍ଲସ। କିଙ୍ଗସ୍ ଚାର୍ଲସ ତୃତୀୟ ଭାବେ ହୋଇଛି ନୂଆ ନାମକରଣ। 70 ବର୍ଷର ବ୍ୟବଧାନ ପରେ ବଦଳିଛନ୍ତି ବ୍ରିଟେନ ରାଜପରିବାରର ମଙ୍ଗୁଆଳ। ରାଣୀଙ୍କ ଦେହାନ୍ତ ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିବା ବେଳେ କିଙ୍ଗସ୍ ଚାର୍ଲସ ତୃତୀୟ ଭରିଛନ୍ତି ନୂଆ ଆଶା। ରାଜା ହେବା ପରେ ବି ମିଳିପାରିନି ମୁକୁଟ। ଆଉ କିଛି ଦିନ ପରେ ହେବ ରାଜ୍ୟାଭିଷେକ। ବକିଂହାମ ପ୍ୟାଲେସରେ ହୋଇଥିଲା ଚାର୍ଲସଙ୍କ ଜନ୍ମ। ଛୋଟ ଥିବାବେଳେ ରାଣୀ ଏଲିଜାବେଥ ଏବଂ ଡ୍ୟୁକ୍ ସ୍କୁଲ ପଠାଇବାକୁ ନେଇଥିଲେ ନିଷ୍ପତ୍ତି। ରାଜମହଲରୁ ଆସିନଥିଲେ କୌଣସି ଶିକ୍ଷକ। ଚାର୍ଲସ ନିଜେ ସ୍କୁଲ ଯାଇ ଅନ୍ୟ ପିଲାଙ୍କ ସହ ପଢ଼ିଥିଲେ ପାଠ। 1956 ନଭେମ୍ବର 7ରେ ୱେଷ୍ଟ ଲଣ୍ଡନର ହିଲ୍ ହାଉସ୍ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ ଚାର୍ଲସ। ଏହାପରେ ଚାର୍ଲସ ଷ୍ଟ୍ରିମ୍ ପ୍ରିପାରେଟରୀ ସ୍କୁଲରେ ନାମ ଲେଖାଇଥିଲେ। ଏହି ସ୍କୁଲରେ ଚାର୍ଲସଙ୍କ ପିତା ବି ପାଠ ପଢ଼ିଥିଲେ। ଚାର୍ଲସ ନିଜ ସ୍କୁଲ ଜୀବନ ସ୍କଟଲ୍ୟାଣ୍ଡରେ ବିତାଇଥିଲେ। 1980ରେ ଭାରତ ଗସ୍ତରେ ଆସିଥିଲେ ଚାର୍ଲସ। ଏହି ସମୟରେ ଏକ କାର୍ଯ୍ୟକ୍ରମରେ ଅଭିନେତ୍ରୀ ପଦ୍ମିନୀ ଚାର୍ଲସଙ୍କୁ ପିନ୍ଧାଇଥିଲେ ଫୁଲମାଳ। ତେବେ ସ୍ୱାଗତ ବେଳେ ଅଚାନକ କିଛି ନ ଭାବି ଚାର୍ଲସଙ୍କୁ ଚୁମ୍ବନ ଦେଇଥିଲେ ଅଭିନେତ୍ରୀ, ଯେଉଁଥିରେ ନିଜେ ଚକିତ ହୋଇଯାଇଥିଲେ ପ୍ରିନ୍ସ ଚାର୍ଲସ। କାରଣ ଆଶା କରିନଥିଲେ ଯେ ଏଭଳି ଘଟଣା ଘଟିଯିବ। ଏହା ପରଠୁ 80 ଦଶକର ଏହି ଅଭିନେତ୍ରୀଙ୍କ ସହ ଯୋଡ଼ି ହୋଇଥିଲା ପ୍ରିନ୍ସ ଚାର୍ଲସଙ୍କ ନାଁ। ସେତେବେଳେ ପଦ୍ମିନୀଙ୍କୁ ବୟସ ହୋଇଥିଲା ମାତ୍ର 15 ବର୍ଷ। ଆଜି ବି ଏହି ଚୁମ୍ବନକୁ ବିବାଦୀୟ ବୋଲି କରାଯାଏ ବିବେଚନା। 1981 ଫେବୃଆରୀ 24ରେ ବ୍ରିଟିଶ ରାଜ ପରିବାର କରିଥିଲେ କିଛି ଘୋଷଣା। ଏଥିରେ କୁହାଯାଇଥିଲା ଯେ 32 ବର୍ଷୀୟ ଚାର୍ଲସଙ୍କ ସରିଛି ନିର୍ବନ୍ଧ। କିନ୍ତୁ କାହା ସହ ତାଙ୍କ ନିର୍ବନ୍ଧ ସରିଛି, ତାହା ଆସିନଥିଲା ଲୋକଲୋଚନକୁ। ଏହାପରେ ଜଣାପଡ଼ିଥିଲା ଯେ ଚାର୍ଲସଙ୍କଠାରୁ 13 ବର୍ଷ ସାନ 19 ବର୍ଷୀୟା ଡାଇନା ସ୍ପେନ୍ସରଙ୍କ ସହ ସରିଛି ନିର୍ବନ୍ଧ। 1981 ଫେବୃଆରୀରେ ଡାଇନାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ ଚାର୍ଲସ, ଯାହାକୁ ସ୍ୱୀକାର କରିଥିଲେ ଡାଇନା। ସବୁଠୁ ଅଧିକ ଚର୍ଚ୍ଚା ହୋଇଥିଲା ତାଙ୍କର ସତୀତ୍ୱକୁ ନେଇ। ଚାର୍ଲସଙ୍କର ଅନେକ ପ୍ରେମ ସମ୍ବନ୍ଧ ରହିଥିଲା। ଡାଇନାଙ୍କୁ ବିବାହ କରିବା ପୂର୍ବରୁ କାମିଲାଙ୍କ ସହ ଥିଲା ତାଙ୍କର ପ୍ରେମ। ହେଲେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ 1981 ଜୁଲାଇ 24ରେ ଡାଇନାଙ୍କୁ ବିବାହ କରିଥିଲେ ଚାର୍ଲସ। ଦିନକ ପରେ ବସିବ ଆସୋସିଏସନ କାଉନସିଲର ବୈଠକ। ଏଥିରେ ସାମିଲ ହେବେ ରାଜା। ତେବେ ଏଥିରେ କୌଣସି ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବନି। ହେଲେ ଅଷ୍ଟାଦଶ ଶତାବ୍ଦୀରୁ ଚାଲିଆସିଥିବା ପରମ୍ପରା ମୁତାବକ ରାଜା ଚର୍ଚ୍ଚ ଅଫ୍ ସ୍କଟଲ୍ୟାଣ୍ଡକୁ ସୁରକ୍ଷିତ ରଖିବା ପାଇଁ ସେ ନେବେ ଶପଥ। ସେଣ୍ଟ ଜେମସ୍ ପ୍ୟାଲେସର ବାଲକୋନିରୁ ଏକ ସାର୍ବଜନୀନ ଘୋଷଣା କରାଯିବ। ଗାର୍ଟର କିଙ୍ଗ ଅଫ୍ ଆର୍ମସ ଅଧିକାରୀ ପ୍ରିନ୍ସ ଚାର୍ଲସ ତୃତୀୟଙ୍କୁ ଔପଚାରିକ ଭାବେ ଘୋଷଣା କରିବେ ବ୍ରିଟେନର ନୂଆ ରାଜା। ତେବେ 1952 ପରେ ପ୍ରଥମ ଥର ଗାନ କରାଯିବ ଗଡ୍ ସେଭ୍ the king ଜାତୀୟ ସଙ୍ଗୀତ। Bureau report, Pramayee news7.com।